ପାକିସ୍ତାନରେ ଏକଦମ ଆତଙ୍କୀଙ୍କ ଆଡ୍ଡା ଉପରକୁ ଟାର୍ଗେଟ କରିଥିଲା ଭାରତ। ଶତ ପ୍ରତିଶତ ସଠିକ ଲକ୍ଷ୍ୟ ଭେଦ କରିଛି ଭାରତୀୟ ମିସାଇଲ। ପାକିସ୍ତାନ ମୁରିଦକେରେ ଥିବା ହାଫିଜର ଆତଙ୍କୀ ଗଡ଼ କେମିତି ଧ୍ୱଂସ ସ୍ତୂପରେ ପରିଣତ ହୋଇଛି, ଆସିଛି ତାହାର ଫ୍ରେଶ ଭିଜୁଆଲ। ଭାରତୀୟ ବୀର ଯବାନଙ୍କ ଆକ୍ରମଣରେ ଛାରଖାର ହୋଇଛି ମୁରିଦକେ ଅଞ୍ଚଳ। ଏହି ଅଞ୍ଚଳରେ ଥିଲା ମରକଜ ତୈବା ଆତଙ୍କୀ ସଂଗଠନ ଲସ୍କର ଏ ତୈବାର ମୁଖ୍ୟାଳୟ ଏବଂ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଗଡ଼। ଏଥିସହିତ ପାକିସ୍ତାନରେ ଲସ୍କରର ସବୁଠୁ ବଡ଼ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ମଧ୍ୟ ଏଇଠି ହିଁ ଥିଲା। ଏଇଠୁ ଟ୍ରେନିଂ ନେଇଥିଲେ ମୁମ୍ବାଇ ଆକ୍ରମଣର ଆତଙ୍କୀ ଅଜମାଲ କସାବ, ଷଡ଼ଯନ୍ତ୍ରକାରୀ ଡେଭିଡ କୋଲମ୍ୟାନ ହେଡଲି ଏବଂ ତହବୁର ହୁସେନ ରାଣା। ଓସାମା ବିନ୍ ଲାଦେନର ଆର୍ଥିକ ଅନୁଦାନରେ 2000 ମସିହାରୁ 82 ଏକର ଇଲାକାରେ ପ୍ରତିଷ୍ଠିତ ଲସ୍କର ଏ ତୋଇବାର ଏହି ଆତଙ୍କବାଦୀ ନର୍ସରୀକୁ ମାଟିରେ ମିଶାଇ ଦେଇଛି ଭାରତ। ଭାରତୀୟ ମିସାଇଲ ମାଡ଼ କଥା ମାନିଛନ୍ତି ଖୋଦ୍ ପାକ୍ ଅଧିକାରୀ। 10 ମିନିଟ୍ରେ ଚାରିଟି ମିସାଇଲ ମାଡ଼ କରି ଆତଙ୍କବାଦୀଙ୍କ ପେଣ୍ଠସ୍ଥଳକୁ ଛାରଖାର କରିଦେଇଥିଲେ ଭାରତୀୟ ଯବାନ। ଏଥିରେ ଆତଙ୍କୀର ଚାରୋଟି ବିଲ୍ଡିଂ ମାଟିରେ ମିଶିଯାଇଥିବା ମାନିଛନ୍ତି ପାକିସ୍ତାନ ପ୍ରଶାସନ। ତେବେ ଆପଣମାନେ ଦେଖୁଛନ୍ତି ସ୍ୟାଟେଲାଇଟର ଇମେଜ। ପୂର୍ବରୁ ଏହା କ'ଣ ଥିଲା ଏବଂ ମିସାଇଲ ମାଡ଼ ପରେ ଏହାର ସ୍ଥିତି କ'ଣ ହୋଇଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥାକୁ କହିଥିଲେ ଯେ ବଚି କୁଚି ଜମିନକୁ ମାଟିରେ ଆମେ ମିଶାଇ ଦେବୁ, ଯେଉଁଠାରେ କି ଆତଙ୍କବାଦକୁ ପାଳୁଛି ପାକିସ୍ତାନ। ଆଉ ଭାରତୀୟ ସେନା ଏହାର ଜବାବ ଦେଇଛନ୍ତି। 10 ମିନିଟ୍ରେ ଚାରୋଟି ମିସାଇଲ ମାଡ଼ କରି ଲସ୍କର ଏ ତୋଇବାର ଯେଉଁ ସଂଗଠନ ରହିଥିଲା ମରକଜ ତୈବା, ତାକୁ ଧୂଳିସାତ କରିଦେଇଛନ୍ତି। ତେବେ ଏଲଓସିରେ ଆପଣ ସଙ୍ଗୀନ ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି, ନଜରକୁ ଆସୁଛି ଏଲଓସିରେ କିଭଳି ଭାବରେ ସ୍ଥିତି ରହିଥିଲା। ତେବେ ବର୍ତ୍ତମାନ ଆପଣମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଫ୍ରେଶ ଭିଜୁଆଲ, କିଭଳି ଭାବରେ ମାଟିରେ ମିଶି ଯାଇଛି ଲସ୍କର ଏ ତୋଇବାର ସଂଗଠନ ମରକଜ ତୈବା, ଯାହା ହାଫିଜର ଗଡ଼ ଥିଲା ବୋଲି କୁହାଯାଉଥିଲା, ଯେଉଁଠାରେ ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ପ୍ରତିବର୍ଷ ପାଠ ପଢ଼ାଇବା ନାଁରେ ଏଠାରେ କିଛି ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦିଆଯାଏ। କିଭଳି ଭାବରେ ଆତଙ୍କ ରଚାଇବେ, ତାର ପୁରାପୁରି ଟ୍ରେନିଂ ସେମାନଙ୍କୁ ଦିଆଯାଇଥାଏ ଏବଂ କିଭଳି ଭାବରେ ଆତଙ୍କ ଖେଳାଇବେ ବିଭିନ୍ନ ଜାଗାକୁ ଯାଇ, ତାର ଟ୍ରେନିଂ ସେମାନଙ୍କୁ ମିଳିଥାଏ। ଆଉ ଏଇ ଆତଙ୍କବାଦୀଙ୍କର ଏହି ଆଡ୍ଡାକୁ, ଏହି ଟ୍ରେନିଂ କ୍ୟାମ୍ପକୁ ଭାରତୀୟ ଯବାନ ବର୍ତ୍ତମାନ ମାଟିରେ ମିଶାଇ ଦେଇଛନ୍ତି।
The first two missiles were fired by India in the premises we are standing, and the other two attacks were carried out after a brief gap, and the whole four attacks were carried out in less than 10 minutes. So four buildings have been demolished. One is the admin block just behind you, and the mosque behind me, and additionally two residences.